ମୁଁ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ବାଟରେ ଯାଉଥିଲି। ବାଟରେ ଯାଉ ମୁଁ ଭାବିଲି କି ମାମୁଁ ଘର ଟିକେ ବୁଲି ଆସିବି, ସେଥିପାଇଁ ମୁଁ ବାଟରେ ଯାଉଥିଲି। ଯାଉ ଯାଉ ହଠାତ୍ ଗୋଟେ କାର୍ ଆସି ମୋ ପାଖରେ ଅଟକିଲା। ଅଟକିଲା, ମୁଁ ଯେତେବେଳେ ବୁଲିକି ଦେଖିଲା ବେଳକୁ ମୋ ହାତ ଧରି କାର୍ ଭିତରେ ପୁରେଇ ନେଲା। ପୁରେଇକି ମୁଁ ଭଲସେ ଯେତେବେଳେ ଦେଖିଲି, ଆମ ଗାଁ ପିଲା ବାବୁଲାଲ ପାଲ।
ବାବୁଲା?
ବାବୁଲାଲ ପାଲ।
ପାଲ, ହଁ।
ହଁ।
ସେଇଠୁ?
ସେଠୁ ମୁଁ ଯେତେବେଳେ ପାଟି ଚିଲେଇବାକୁ ଯାଇଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଦେଖିଛି ଯେ 2ଟା ସ୍ତ୍ରୀ ଲୋକ, 2ଟା ଝିଅ ଆଉ 2ଟା ପୁରୁଷ ଲୋକ ଥିଲା ସେ ଘରେ। ସେଠି ମୋତେ ଗୋଟେ ଦିନ ରଖିଲେ। ଘରେ ଗୋଟେ ଦିନ ରଖିକି ତା ପରଦିନ ମୋ ମୁଣ୍ଡରେ ଜବରଦସ୍ତି ସିନ୍ଦୁର ଦେଇଛି। ସିନ୍ଦୁର ଦେଇକି ସେଇଦିନ ରାତିରେ ମୋ ସହିତ ଜବରଦସ୍ତି ଧର୍ଷଣ କରିଛି। ମୋ ସହିତ ମୋ ବିନା ଅନୁମତିରେ ଧର୍ଷଣ କରିଛି। ଧର୍ଷଣ କରିକି ତା ପରଦିନ ତା ପିସି ଘର ଲୋକକୁ ଫୋନ୍ କରିଛି। ତା ପିସି ଘର ଲୋକ କହିଲା କି ମୋ ଘରକୁ ପଳାଏ। ତା ପିସି ଘର ଲୋକକୁ ପଠେଇଲା। ତା ପିସି ଘର ଲୋକ ଆସିକି ମୋତେ ନେଇଗଲା ସେଠୁ। ସେଠି ନେଇକି ତା ପିସି ଘରେ ଗୋଟେ ଦିନ ରଖିଲା। ସେଠି ବି ମୋ ସହିତ ଜବରଦସ୍ତି ଧର୍ଷଣ କରିଛି। ଧର୍ଷଣ କରିକି ସେଠି ଗୋଟେ ଦିନ ରଖିକି ତା ମାଉସୀ ଘରକୁ ନେଇଗଲା। ତା ମାଉସୀ ଘରକୁ ନେଇଯାଇକି ସେଠି ମୋତେ ଗୋଟେ ଦିନ ରଖିଲା। ରଖିଲା ପରେ ତାପରେ 5 ଦିନ ବେଳକୁ ଆମ ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ ଆଉ ପିଲାର ବାପା, ପିଲାର ମାମୁଁ, ପିଲାର ଅଜା ଏମାନେ ସାମିଲ ଥିଲା।